ନମସ୍କାର, ମୁଁ ପ୍ରତୀକ୍ଷା ରାଥ, ମୋ ଚ୍ୟାନେଲ୍ ଦ ଫ୍ୟାମିଲି ରେସିପିକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ଓଡ଼ିଆର ଶାଗ ରେସିପି, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ବହୁତ ହେଲ୍ଦି ଶାଗ, ଯାହା ନାଁ ହେଉଛି ପୁରୁନି ମୁଣ୍ଡି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପୁରୁନି ମୁଣ୍ଡି ଶାଗ ରେସିପି କେମିତି ବନାହେବ। ସବୁଠୁ ପ୍ରଥମେ ଗୋଟେ କରେଇରେ ମୁଁ ଏଠି କିଛି ତେଲ ଆଡ଼୍ କରିଦେଇଛି। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରୁଛି, ଆପଣମାନେ ବି ସୋରିଷ ତେଲ ୟୁଜ୍ କରିବେ। ସୋରିଷ ତେଲ ଯେତେବେଳେ ଟିକେ ତାତିଯିବ, ଆମେ ସେଥିରେ ଶୁଖିଲା ଲଙ୍କାକୁ ଫାଳ କରିକି 2ରୁ 3ଟା ଲଙ୍କା ଫାଳ କରିକି ପକାଇଦେବା। ଲଙ୍କା ଯେତେବେଳେ ଟିକେ ଫୁଟି ଆସିବ, ଆମେ ସେଥିରେ ଫୁଟଣ ଆଡ଼୍ କରିବା। ଲଙ୍କା ଦେଖନ୍ତୁ ଟିକେ ଫୁଟି ଆସିଲା, ଟିକେ ତା କଲର୍ ବି ଚେଞ୍ଜ ହେଇଗଲା। ଆମେ ସେଥିରେ 1.5 ସ୍ପୁନ୍ ଫୁଟଣ ୟୁଜ୍ କରିବା। ଫୁଟଣକୁ ଭଲ ଭାବେ ଫୁଟିବାକୁ ଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ଦେଇଛି ଛୋଟ ଛୋଟ, ଆଉ ରସୁଣକୁ ବି ଟିକେ କାଟିକି ରଖିଦେଇଛି। ଏଥିରେ ବି ଆମେ ଆଡ଼୍ କରିବା ରସୁଣ। ଭଲକି ମିକ୍ସ କରିଦେବା। ରସୁଣ ଯେତେବେଳେ ଭଲକି ମିକ୍ସ ହେଇଯିବ, ଆମେ ଏଥିରେ ଆଡ଼୍ କରିଦେବା ପିଆଜ ଓ ତାପରେ ଶାଗ ପକାଇଦେବା। ପିଆଜ ଶାଗ ଆଡ଼୍ କଲା ପରେ ଆମେ ଟେଷ୍ଟ ହିସାବରେ ଟିକେ ଲୁଣ ଆଡ଼୍ କରିବା। ଆପଣ ଶାଗର କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବେ, କମ୍ ଲୁଣ ହେଲେ ଚଳିବ, ଅଧିକ ହେଲେ ଶାଗ ବହୁତ ଲୁଣିଆ ଲାଗେ ଆଉ ବିଲକୁଲ ଟେଷ୍ଟ ଭଲ ଆସିବନି। ଏବେ ଆମେ ଲୁଣ ପକାଇଲା ପରେ ଶାଗକୁ କିଛି ସମୟ କୁକ୍ ହେବାକୁ ଛାଡ଼ିଦେବା। ଆପଣ ୟାକୁ କିଛି ସମୟ 5 ମିନିଟ୍ ପାଇଁ ଘୋଡ଼େଇକିରି ଟିକେ ତାକୁ କୁକ୍ ହେବା ପାଇଁ ରଖିଦେବେ। ଦେଖନ୍ତୁ, ମୁଁ କୁକ୍ ହେବା ପାଇଁ ତାକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ଏବେ ଆମ ଶାଗ ବିଲକୁଲ ରେଡ଼ି ଅଛି ଆଉ ବିଲକୁଲ ବନିଗଲାଣି। ଆମେ ୟାକୁ ଏବେ ସର୍ଭ କରିପାରିବା। ଶାଗକୁ ଦେଖିବେ ଟିକେ ସିଝିଛି ନା ନାହିଁ, ଆପଣ ଚାହିଁଲେ ହାତ ମାରିକି ବି ଦେଖିପାରିବେ। ୟାର ପାଣି ବି ମରିଯାଇଛି, ଏଠୁ ଆମେ ଜାଣିବା କି ଆମ ଶାଗ ସିଝିଯାଇଛି। ଆପଣ ଏ ରେସିପି ନିଶ୍ଚିତ ଟ୍ରାଏ କରନ୍ତୁ ନିଜ ଘରେ, ବହୁତ ଭଲ ଲାଗିବ। ଆଉ ଏଇ ଶାଗ ଇଜିଲି ଆଭେଲେବଲ୍ ବି ଅଛି ମାର୍କେଟରେ। ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ଆପଣଙ୍କୁ ଏଇ ଶାଗ କେମିତି ଲାଗିଲା ଟେଷ୍ଟରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.